ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ଆମେ ଭଲ ଅଛୁ। ତ ଆସନ୍ ଆରମ୍ଭ କରିବା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହଉଛେ ସକାଳର 8 ବାଜିଲାନ। ତ ମୁଇଁ ଏଇଟା ଗାଧି ଗୁଧା ସାରିକି ନେଇକେ ପୂଜା ପାଠ କରିଦେଲି। ଆଉ ରାତିରେ ମୁଇଁ ବିରି ବତୁରେଇଛେଁ, ଇହାଦେ ବନାମି ଦହିବରା। ତ ବିରିକେ ନେଇକେ ସକାଳୁ ଉଠିକରି ବାଟି ଦେଇଛେଁ ଆଉ ନୁନ୍ ଦେଇକରି ନେଇକେ ଫେଣ୍ଟି କରି ରଖିଦେଇଛେଁ। ତାପରେ ଇହାଦେ ବନାମି ଟିଫିନ୍। ଆଉ ରନ୍ଧାବଢ଼ା ବି କାଣା କରମି ଯେ ଆପଣଙ୍କୁ ବତାମି। ଆଜି ବନାମି ଗୋଟେ କଦଳୀ ବନାସି ବୋଲିକି ଭାବୁଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ତ ଆସନ୍ ଯିମା ମୋର୍ କିଚେନ୍କେ।
ତ ଏଇଟା ମୁଇଁ ବାଟି ଦେଇଛେଁ ବିରି। ଆଉ ଗ୍ରାଇଣ୍ଡର୍ ନିକେ ଟିକେ ମାନେ ଖଦଡ଼ ଖଦଡ଼ ବାଗିର୍ ହେଲା, ଆଉ ଟିକେ ପାଏନ୍ ଦେଇଦେଲେ ନିକେ ପୁରା ପାନିଆ ହେଇଯିବା। ଆଉ ସୁଜିକି ଚାଉଲ୍ ଗୁଣ୍ଡ ମିଶାଲେ ବରାଟା ପୁରା ଅଲଗା ହେଇଯାଏସି। ସେଥିର୍ଲାଗି ବୋଲିକରି ଟିକେ ଖଦଡ଼ ପଛେ ଥାଉ, ଆଉ ମାନେ ଯେନ୍ତା ବଟା ହେଇଛେ ହେନ୍ତାଟା ବନାମି ବୋଲିକରି ଭାବୁଛେଁ। ଆଉ ମାନେ ଏତେ ବି ଖଦଡ଼ ନାଇଁନ, ବାକି ଚଲବା। ତ ଏଇଟା ଫ୍ରିଜରେ ରଖିଥିଲି ଦହି। ଗୁରସ୍ ନିକେ ସେଦିନ ଗୋଟେ ପ୍ୟାକେଟ୍ ଆଣିଥିଲେ, ସେଟା ବି ଛିଡ଼ି ଯାଇଥିଲା, ପ୍ୟାକେଟ୍ଟେ ଥିଲା। ତାପରେ ଦହି ବି ପ୍ୟାକେଟ୍ଟେ ଥିଲା। ତ ଏଇଟା ଦୁଇ ପ୍ୟାକେଟ୍ ଅଛେ। ତ ଯେତିକି ଦହି ଦରକାର କରବା ସେତିକି ଇନ ୟୁଜ୍ କରମି, ବାକିଟା ରଖିଦେମି ଫ୍ରିଜରେ। ଭାତେ ବି ମାନେ ଖାଇ ହେସି, ଆଉ କେତେବେଲେ ଆଉ ବି କିଛି କିଛି ବନେଇ ହେବା। ତ ଇନ ମୁଇଁ ଦହିକେ ପରଝି ଦେଇଛେଁ, ମେର୍ସିଙ୍ଗା ପତର୍, ପଞ୍ଚଫୁଟନ୍ ଆଉ ଶୁଖା ମିର୍ଚା ଦେଇକରି। ଆଉ ଇନ ମୁଇଁ ବରାକେ ଛାନି ଦଉଛେଁ। ଆଉ ଦହିବରା ରେସିପି ନେଇକେ ମାନେ ବହୁତଟେ ମୋର୍ ଭିଡ଼ିଓରେ ଗଲାନ, ସର୍ଟସରେ ବି ମୁଇଁ ଦେଇଛେଁ, ତାପରେ ବ୍ଲଗ୍ରେ ବି ଦେଇଛେଁ। ଆଉ ଏନ୍ତା ତ ବ୍ଲଗ୍ରେ ନେଇକେ ରେସିପି ନାଇଁ ହେଲେ ବି ମାନେ ପ୍ରାୟ ମୁଇଁ ଦହିବରା ବନଉଛେଁ, ପ୍ରାୟ ଟିଫିନ୍ ହିସାବେ ମୁଇଁ ସବୁବେଲେ ଦଉଛେଁ ବ୍ଲଗ୍ରେ। ତ ସେଥିର୍ଲାଗି କିଛି ଡିଟେଲ୍ସ ମାନେ ବେଶୀ ନାଇଁ ଦେଇନ। ତ ଇନ ଦହି ନେଇକେ ଦହିକେ ପରଝି ଦେଲି, ଆଉ ତାପରେ ଦହିରେ ଟିକେ ପାଏନ୍ ଆଡ଼୍ କରିଦେଲି, ଟିକେ ଚିନି ଆଉ ନୁନ୍ ଟିକେ, ସେନ୍ଧବ ନୁନ୍। ତାପରେ ବରାକେ ଛାନି ସାରିଲା ପରେ ନେଇକେ ଥଣ୍ଡା ପାଏନ୍ରେ ପକେଇଦେଲି, ଆଉ ମାନେ ଟିକେ ଅଧେ ରହେଲା ପରେ ନେଇକେ ଗୋଟେ ମିନିଟ୍, ତାପରେ ସେଟାକେ ମାନେ ପାଏନ୍କେ ସବୁ ବାହାର କରି କରି ଦହିରେ ଦେଇ ଦେଇଛେଁ। ତ ଦହିଟା ଆବଜର୍ଭ କରିନେବା। ଆଉ ଇ ବିରି ବରା ବନାବାଟା ନେଇକେ ଆମର୍ ଘରେ ପ୍ରାୟ ସବୁବେଲେ ବିରି ବରା, ମାନେ ମଗଶିର ଚାରି ପାଲି ବି ବିରି ବରା ସମସ୍ତଙ୍କର ଘରେ ଚକେଲ୍ ହେବା ବେଲେ ଆମର୍ ଘରେ ବରା ହେବା। କାଏଁ କି ଆମର୍ ସେ ଦାଦା ବି ମାନେ ବହୁତ ବରା ଖାଉଥିଲେ, ତାଙ୍କର ପ୍ରିୟ ଥିଲା ବିରି ବରାଟା। ଆଉ ଆମେ ସେତେବେଲେ କାଣା କରୁଥିଲୁ ନେଇକେ, ବିରି ବୁତରାମୁ ତ ଅଧା ମାନେ ନୁନିଆ ବରା କର୍ମୁ ଆଉ ଅଧା ରସବରା କର୍ମୁ। ଆଉ ଦାଦା ରସବରା ହିଁ ପସନ୍ଦ କରୁଥିଲେ। ତ ସେଥିର୍ଲାଗି ବୋଲିକରି ଇନ ମୁଇଁ କଦଲୀକେ ସିଝେଇ ଦଉଛେଁ, ଆଲୁ ଆଉ କଦଲୀକେ, ଏଥିରେ ଗୋଟେ ରେସିପି ବନାମି। ତ ଇନ ରେଡ଼ି ହେଇଗଲା ଦହିବରା।
ତ ସରିଗଲା ମୋର୍ ଟିଫିନ୍ ପତର୍ ବନା। ଇହାଦେ ଟାଇମ୍ ଅଛି 9 ବାଜିଲାନ, ମୁଇଁ ଆଲୁ ଆଉ କଦଲୀକେ ସିଝେଇ ଦେଇଛେଁ।
ତ ଏଇଟା ହେଇଗଲା ଦହିବରା। ଆଉ ଏଥିରେ ନେଇକେ ଉପରେ ମୁଇଁ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ସେନ୍ଧବ ନୁନ୍ ଦେଇଛେଁ। ଏଥିରେ ମିନ୍କି ବି ଦେବେ, ପିଆଜ ବି ଦେବେ, ତାପରେ ଯେନ୍ ମାନେ ଆଲୁଦମ୍ ଖାଏସନ୍ ବି ଦେବେ, ଯାହା ବି ଏଥିନ୍ ମାନେ ଆଡ଼୍ କରିପାରବେ, ଭଲ୍ ଲାଗ୍ବା। ତ ଆମେ ଏତ୍କି ସାଦା ସିମ୍ପଲ୍ ଖାଏସୁଁ। ଇନ ମୋର୍ ଭାତ୍ ବି ଫୁଟୁଛେ। ଆଉ ଇଟା ନୂଆ ଚାଉଲ୍ ନେଇକେ ଇ ବର୍ଷରଟା ମାନେ ଏତେ ଜଲ୍ଦି ହେଇଯାଉଛେ ନାଇଁ କହୁନ। ଆଉ ଟିକେ ମାନେ ଅବହେଳା ହେଲା ନିକେ ଭାତ୍ ପୁରା ଗିଲା ହେଇକରି ବିଲକୁଲ୍ ବି ଭଲ୍ ନି ସବୁ, ମାନେ ଲଟକ୍ ଚିଟକ୍ ହେଇଯାଉଛେ। ତ ଭାତ୍ ଇଟା ମୁଇଁ ହେଥିର୍ ଲାଗି ବୋଲିକି ଇନ ଜୁଗିଛେଁ ରନ୍ଧାରେ। ତ ଇନ ଭାତ୍ ହେଇଗଲା, ଭାତ୍କେ ଛାନିଦେମି। ତାପରେ ଡାଏଲ୍ ଇଟା ବସେଇ ଦଉଛେଁ, ମସୁର ଡାଏଲ୍ ଆଉ ମୁଗ୍ ଡାଏଲ୍ ମିଶେଇ କରି। ତ କୁକର୍ରେ ବସେଇ ଦେସି, କେତେ ଟାଇମ୍ ହେବା। ମୁଗ୍ ଡାଏଲ୍ ନେଇକେ ଏଇଟା ଖରା ଦିନଟେ, ବାକି ଆମର୍ ପାଏନ୍ ଲାଗି କାଏଁଥିର୍ ଲାଗି ଯେ ଟିକେ ମାନେ ବେଶୀ ଟାଇମ୍ ତକ୍ ସିଝୁଛେ। ଆଉ ଇଟା ଯେନ୍ କଦଲା ଆଉ ଆଲୁ ସିଝେଇଥିଲି ନେଇକେ, ତ ଏଇଟାକେ ମୁଇଁ ସବୁ ଜିନିଷ୍ ଦେଇକରି ଚକଟି ଦଉଛେଁ। ଆଉ କାଣା କାଣା ଦେଲି ବି ଏଥିନ୍ ଯେ ମୁଇଁ ବତଉଛେଁ। ଏଥିନ୍ ଦେଇଛେଁ ମୁଇଁ ଗାଜର କୁରା ଦେଇ ଦେଇଛେଁ, ପିଆଜ ବଡ଼ ବଡ଼ଟା ଦୁଇଟା କାଟିକରି ଦେଇଛେଁ, ମେର୍ସିଙ୍ଗା ପତ୍ର ଦେଇଛେଁ, ଧନିଆ ପତ୍ର ଦେଇଛେଁ, ତାପରେ ଜିରା ପାଉଡ଼ର, ମିର୍ଚା ପାଉଡ଼ର, ଟିକେ କର୍ଣ୍ଣଫ୍ଲୋର୍ ମାନେ 2-3 ଚାମଚ, ବେସନ 3 ଚାମଚ, ଆଉ ଗରମ ମସଲା ଟିକେ, କଞ୍ଚା ମିର୍ଚା, ଅଦା କୁରା, ମାନେ ଏତ୍କି ଦେଇକରି ଏଟାକେ ମୁଇଁ ଚକଟି ଦେଇଛେଁ। ଆଉ ଇନ ନେଇକେ ମୁଇଁ ଇଟା ତାୱାରେ ସବୁ ମାନେ ଭାଜ୍ମି ବୋଲିକରି ଭାବିଥିଲି, ତାପରେ ଭାବ୍ଲି ଗୁଡ଼ାଦୁ କଟଲେଟ୍ କରି ଦେଖ୍ସି ବୋଲିକରି। ଆଉ ଏଇଟା କଟଲେଟ୍ ସାଇଜ୍ର ଏଇଟା ଗଢ଼ି ଦଉଛେଁ। ଅଧା ବନାମି ନିକେ, ଅଧା ତାୱାରେ ବନାମି। ତ ଏଇଟା କେନ୍ତା ଲାଗ୍ବା ଟିକେ ଦେଖୁନ୍, କାଏଁ ହେଲେ କି ଏଇଟା ମୁଇଁ ଖାଲି ଚକଟିଛେଁ, କିଛି ମାନେ ତେଲେ ଫ୍ରାଏ ନି କରି, ସେଥିର୍ଲାଗି ବୋଲିକରି। ତ ଇନ ସୁଜି ନେଇଛେଁ, ଏଇଟା ସୁଜିରେ ମାନେ ଟିକେ ଗୁଲେଇ ଦଉଛେଁ ଏଇଟାକେ, ମାନେ ବାହାରେ ଗୁଟେ ଲେୟାର୍ ନିକେ ସୁଜିରଟା ମାନେ ରହିଯିବା। ତାପରେ ତେଲ୍ ଗରମ କରିକରି ଏଇଟା ଗୁଡ଼ାଦୁ ତେଲେ ଛାନିଦେମି ଆଉ ଗୁଡ଼ାଦୁକେ ତାୱା ଫ୍ରାଏ କରିଦେମି।
ଦେଖ କେନ୍ଟା ବେଶୀ ଭଲ୍ ଲାଗ୍ବା ଯେ। ତ ଇନ ସବୁକେ ଇନ ଛାନି ଦଉଛେଁ। ଆଉ ବହୁତ ବଢ଼ିଆ ହେଇଥିଲା କଟଲେଟ୍ ବି, ବାନାନା କଟଲେଟ୍। ମାନେ ସବୁ ଜିନିଷ୍ରେ ନିକେ କେତେ ପ୍ରକାର ଆଇଟମ୍ ବି ବନେଇ ହଉଛେ, ଯେନ୍ତା ବନାଲେ ବି ଗୋଟେ ଆଇଟମ୍ ହେଇଯାଉଛେ। ସୁଜି କିନ୍ତୁ ତେଲେ ସବୁ ନିକେ ଅଧା ରହିଯାଉଛେ। ଆଉ ଏଇଟା ମୁଇଁ ମାନେ ତାୱାରେ ଗୁଡ଼ା ଦୁଇଟା ବନେଇଥିଲି। ଆଉ ଇ ତାୱାରଟା କିନେ ବହୁତ ହି ଟେଷ୍ଟ ଲାଗୁଥିଲା, କଟଲେଟ୍ ବି ଲାଗୁଥିଲା, ବାକି ତାୱାରଟା ଆହୁରି ଟିକେ ବେଶୀ ଲାଗୁଥିଲା। ତ ଏନ୍ତା ତ ମୁଇଁ ସବୁବେଲେ ବନାସି, ବାକି କଟଲେଟ୍ ଆଜ୍ ଟିକେ ଛାନି ଦେଖିଛେଁ। ଆଉ ଦେଖୁନ୍, ଏଇଟା ବି ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ବି ଟେଷ୍ଟ ହେଇଥିଲା। ଆଉ ନିଜରଟାକେ ନିଜେ ନିକେ ପ୍ରଶଂସା ନାଇଁ କରବାର୍ କଥା। ଆପଣମାନେ ବନେଇ ଦେଖିବେ, ଖାଇ ଦେଖିବେ, ତାପରେ କହିବେ। ନିଜେ ତ ଜାଣା ହେଲେ ବି ଆମେ ଭଲ୍ ଲାଗୁଛେ ବୋଲିକି କହିଦେମା, କିନ୍ତୁ ଜଣେ ଖାଇସାରିଲା ପରେ ସେଟା ଜଣା ପଡ଼୍ସି ଯେ ଭଲ୍ ଲାଗୁଛି କି ଖରାପ ଲାଗୁଛି ଯେ। ଆଉ ଏଇଟା ଆଣିଥିଲେ ଶାଗ୍। ଇହାଦେ ଟାଇମ୍ ହେଇଗଲାନ, 12 ବାଜିଗଲାନ। ଏଇଟା ପନିପରିବା ସବୁ ଆନିଛନ୍। ତ ଏଇଟା ଖଡ଼ା ଶାଗ୍ ଆଉ ଶାଗ୍କେ ବାଛିଦେମି। ଆଉ ଇନ ଶାଗ୍ ମାନେ ନିକେ ମାନେ ଏତେ ଫ୍ରେଶଟା ବୋଧେ ସକାଲୁ ମିଲୁଥିବା କି କାଣା କିଏ ଜାନେ, ବାଛି ଆନବାର୍ କଥା, ନି ହେଲେ ଇନ ଠକି ଦେସନ୍ ଶାଗ୍ ମାନେ ବି, ମାନେ ବାସି ତିଆସି ଶାଗ୍ ବି ଦେଇଦେସନ୍। ତ ଆଜିରଟା ଟିକେ ଭଲ୍ ଦିଶୁଛେ, ଦେଖୁଁ କେନ୍ତା ଲାଗ୍ବା ଯେ ରାନ୍ଧି କରି। ତ ଏଇଟା 2-3 ବେଲ୍ ହେଇଯିବା। ଆମେ ନିକେ ତିନି ଜଣ ଅଛୁଁ, ଯେନ୍ ଜିନିଷ୍ ହେଲେ ବହୁତ ହେଇଯାଏସି। ତ ଏଇଟା ଗୁଡ଼ାଦୁ ବାଛିଛେଁ, ଗୁଡ଼ାଦୁ ଫ୍ରିଜ୍ରେ ରଖିଦେଇଛେଁ। କାଲ୍‌କେ ତ ସାବିତ୍ରୀ ବ୍ରତ, ପରଦିନ ଦେଖମା। ଆଉ ଶାଗ୍ ନିକେ ବାସିଟା ବିଲକୁଲ ବି ଭଲ୍ ନି ଲାଗେ। ଏଇଟା ଥିଲା ଆମର 12 ବଜେ ଖାନା।
ଇହାଦେ ଟାଇମ୍ ହଉଛେ 5 ବାଜିଲାନ। ତ ଆମେ ଯାଉଛୁଁ ଟିକେ ମାର୍କେଟିଂ କରି, ଆଉ କାଣା କାଣା ମାନେ ଆନ୍ମି ଯେ ବି ମୁଇଁ ବତାମି, ଦେଖାମି ବି। କାଏଲ୍ ଅଛେ ସାବିତ୍ରୀ ବ୍ରତ, ସେଥିର୍ଲାଗି ବୋଲିକରି ନେ ମାର୍କେଟିଂ ପତ୍ର କିଛି କରେତେନ୍। ଯାଉ କାଣା କାଣା ମିଲବା, କାଣା କେନ୍ତା ଯେ ଆନ୍ମି ଯେ।
ତ ଏଇଟା ପ୍ରୀତି ଆଉ ମୁଇଁ ଆସିଛୁଁ ଆମ ରଶ୍ମି ଘରକେ। ଇହାଦେ ଯିମୁ ମାର୍କେଟିଂ। ତ ଏଇଟା ବାହାରଲୁ, ଯାଉଁ ଦେଖମା। ତ ଏଇଟା ଦେଖୁନ୍, ଶାଢ଼ୀ ଦୁକାନକେ ଆଇଛୁଁ। ବାକି ଆଜି ନିକେ କାଲି ବ୍ରତର୍ ଲାଗି ବୋଲିକରି ଏତେ ଭିଡ଼ ନାଇଁ କହୁନ, ଆଉ ଏତ୍କି ଦରଦାମ ବି, ଆଉ ଏତ୍କି ମାନେ ଦୋକାନ ବଜାର ବି ପୁରା ଭିଡ଼ ଭାଡ଼, କେନ୍ସିନ ମାନେ ଯାଇ ଆସି ନି ହେବାର୍ ହେନ୍ତା ଭିଡ଼। ତ ଏଇଟା ଚାଲିଛେ ଆମର୍ ଶାଢ଼ୀ ବଛା ବୁଛି। ବାକି ଶାଢ଼ୀ ମାନେ ନିକେ ଯେନ୍ଟା ଦେଖିଲେ କି ମାନେ ଲୋକ୍ ନେଇଯାଉଥିଲେ ସବୁ। ଆଉ ଏନ୍ତା ଟାଇମ୍ ମାନକେ ନିକେ ଶାଢ଼ୀ ମାନେ ନାଇଁ ଘିନବାର୍ କଥା। ବାକି ମୁଇଁ ଆନିଛେଁ ନିକେ, ମତେ ସମ୍ବଲପୁରୀ ଶାଢ଼ୀ ଘିନବାର୍ ଲାଗି କହିଥିଲେ, ମୁଇଁ ସମ୍ବଲପୁରୀ ଶାଢ଼ୀ ନାଇଁ ଆନିନ, ମୁଇଁ କଟନ୍ ଆନିଛେଁ ଇହାଦେ। ଆଉ ଦେଖ୍ମି ପଛେ କେତେବେଲେ ସୁବିଧା ହେବା ବେଲେ, ମୋର୍ ଦରକାର୍ ବି ତ ନାଇଁନ ସମ୍ବଲପୁରୀ ଶାଢ଼ୀ। ଆଉ ଇଟା ତିନିଟା ଶାଢ଼ୀ ଆନିଛେଁ, ଆଉ ବ୍ଲାଉଜ୍ ପିସ୍ ଆନିଛେଁ ବୋଧେ 6 ପିସ୍, 6 ପିସ୍ କି 5 ପିସ୍ ଅଛେ। ସାୟା 3 ପିସ୍ ଆନିଛେଁ। ଆଉ ସାୟା ବ୍ଲାଉଜ୍ ନିକେ ମୁଇଁ 12 12 ପିସ୍ ଆନବାର୍ ଥିଲା ଦର୍ଜନେ ଲେଖା, ବାକି କଲର୍ ମାନେ ନାଇଁ ଥି, ସେଥିର୍ଲାଗି ବୋଲିକି ନାଇଁ ଆନଲି। ତ ଏଇଟା ଥିଲା ମୋର୍ ମାର୍କେଟିଂ। ଆପଣଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।